ସାଧାରଣତଃ ଆମ ଓଡ଼ିଆ ଘରେ ସମସ୍ତଙ୍କର ପ୍ରିୟ ଥାଏ ପଖାଳ ଭାତ। ଆଉ ପଖାଳ ଭାତ ସ୍ପେଶାଲି ଖରାଦିନେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଆଉ ସେଥିରେ ଯଦି ପୋଡ଼ାପୋଡ଼ି, ଚକଟା ଚକଟି, ଭଜା ଭଜି ହେଇଯାଏ, ତାହେଲେ ତ ଜମିଯାଏ ଆଉ କି ଶାନ୍ତି ଲାଗେ ଖାଇବାକୁ। ଆଉ ଏଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଦେଖିନେବା। ଏଥିରେ ମୁଁ ଭଜା ଭଜି ଦେଇ ଗୋଟେ ନିରାମିଷ ପଖାଳ ଥାଳି ବନାଉଛି। ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ପଣସ ପିଠଉ ବନେଇବି। ପଣସ ପିଠଉ ବନେଇବା ପାଇଁ ହାତରେ ଟିକେ ତେଲ ଲଗେଇ ନେଲି। ତାପରେ ପଣସକୁ କାଟି ନେଉଛି। ହାତରେ ତେଲ ଲଗେଇଲେ ପଣସର ଅଠା ହାତରେ ଲାଗିବନି। ଦେଖନ୍ତୁ, ଏହିପରି ଭାବରେ ପଣସଟାକୁ ସବୁ କାଟି ନେବେ। କାଟି, ଏଇଟା ପୁରା କଷି ପଣସଟା, ସେଥିପାଇଁ ସବୁତକ କାଟି ତାକୁ ପାଣିରେ ପକାଇ ରଖିନେଲି। ଦେଖନ୍ତୁ, ଏହିପରି ଭାବରେ ସବୁତକ କାଟିନେଲି। ଯେହେତୁ ପଣସ ପିଠଉ ବନେଇବି, ସେଥିପାଇଁ ପ୍ରେସର କୁକର୍ରେ ଦେଇଦେବା। ପ୍ରେସର କୁକର୍ ଦେଇ ସିଝେଇ ନେବା। ଟେଷ୍ଟ ମୁତାବକ ଲୁଣ ଦେଇଦେବା, ହଳଦୀ ଟିକେ, ଅଳ୍ପ ପାଣି ଦେଇ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। 2ଟା ହୁଇସିଲ୍ ଆସିଲା ଭିତରେ ଏପଟେ ଦେଖନ୍ତୁ, ମୁଁ ଛୁଇଁ ଆଳୁକୁ କାଟିକି ରଖିନେଇଛି। ଛୁଇଁ ଆଳୁର ଭଜା ବନେଇବି। କଢ଼େଇରେ ଅଳ୍ପ ପାଣି ଦେଇଦେଲି। ପ୍ରଥମେ ଛୁଇଁକି ଆଳୁକୁ ସିଝେଇ ନେବା। ଲୁଣ ଆଉ ହଳଦୀ ଦେଇ ଟିକେ ସିଝେଇ ନେଲେ ଛୁଇଁଟା ପୁରା ଭଲ ଭାବରେ ସିଝିଯାଏ ଆଉ ଭଜା ମଧ୍ୟ ଅଳ୍ପ ସମୟ ଭିତରେ ବନିଯାଏ। ଡାଇରେକ୍ଟ ଭାଜିଲେ ଛୁଇଁଟା ଟିକେ ଟିକେ ସିଝି ନଥାଏ, ସେଥିପାଇଁ ମୁଁ ସିଝେଇକି ବନାଉଛି। ଛୁଇଁ ଆଳୁ ସିଝିବା ଭିତରେ ଆମର ପଣସ ସିଝିଗଲା। ଦେଖନ୍ତୁ, ମୁଁ ହାତରେ ଦେଖାଇ ଦେଉଛି, ପଣସ କି ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ସେଥିରେ କିଛି କଟା ପିଆଜ ଦେଇଦେବା। କଞ୍ଚା ଲଙ୍କା ରାଗ ଯେତିକି ଖାଉଥିବେ ସେଇ ଅନୁସାରେ ଦେଇଦେବେ। ଆଉ ଅଦା ରସୁଣ ଛେଚା, ଅଦା ରସୁଣ ଛେଚା ଦେଇ ତାକୁ ଭଲ ଭାବରେ ଚକଟି ନେବା। ହାତରେ ଚକଟିବେ, ଭଲ ଭାବରେ ଚକଟି ନେବା। ହାତରେ ଚକଟି ସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଗୋଟିଏ ଚାମଚ ବେସନ ଦେଉଛି। ବେଶୀ ବେସନ ଦେବିନି, ଅଳ୍ପ ଗୋଟିଏ ଚାମଚ ବେସନ ଦେଲି। ଗୋଟେ ଚାମଚ ଗୋଟା ଜିରାକୁ ଦେଇଦେଲି, ଗୋଟା ଜିରା ଦେଇଦେଲି। ତାପରେ ଦେଖନ୍ତୁ, ଏଇଟା ଚାଉଳ ଚୁନା ଦେଉଛି। ଯେହେତୁ ପିଠଉ ବନାଉଛି, ସେଥିପାଇଁ 3 ଚାମଚ ଚାଉଳ ଚୁନା ଦେଲି। ପଣସକୁ ଦେଖିକି ଲୁଣ ସ୍ୱାଦ ମୁତାବକ, ଲୁଣ ତ ମୁଁ ସିଝିଲା ବେଳେ ଦେଇଥିଲି, ଆଉ ଅଳ୍ପ ଟିକେ ଲୁଣ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଏମିତି ଚକଟି ସାରିଲା ପରେ ତାୱାରେ ତେଲ ଦେଇ ଦେଖନ୍ତୁ, ଛୋଟ ଛୋଟ କରି ଏପରି ବରା ଆକାରରେ ସବୁ ବନେଇ ନେଲି। ଅଳ୍ପ ତେଲ ଦେଇ ତାକୁ ବାରମ୍ବାର ଓଲଟା ଓଲଟି କଲେ ଆମର ପଣସ ପିଠଉଟି ରେଡ଼ି ହେଇଯିବ। ତାପରେ ଏପଟେ ଦେଖନ୍ତୁ, ଆମର ଛୁଇଁ ଆଉ ଆଳୁ ସିଝିଗଲାଣି, ତାକୁ ବାହାର କରିନେବା। ମୁଁ ସେଇ ଭିତରେ ବଡ଼ି ଚୁରା ବନେଇବି, ସେଥିପାଇଁ ବଡ଼ିଟାକୁ ମଧ୍ୟ ସେଇ କଢ଼େଇରେ ଭାଜି ନେଉଛି। ଦେଖନ୍ତୁ, ସେଇ କଢ଼େଇରେ ବଡ଼ିକୁ ଅଳ୍ପ ତେଲ ଦେଇ ତାକୁ ଭାଜି ନେବା। ବଡ଼ି ଭାଜି ତାକୁ ଚୁରି ନେବା। ଦେଖନ୍ତୁ, ବଡ଼ିଟା ଭଜା ହେଇଗଲା, ତାକୁ ମୁଁ ଏଥର କାଢ଼ି ନେଉଛି। ତାପରେ ସେଇ କଢ଼େଇରେ ଆମେ ଛୁଇଁକୁ ଆଉ ଆଳୁକୁ ଭାଜି ନେବା। ମୁଁ ସେ ଛୁଇଁ ଆଳୁ ତ ସିଝି ଯାଇଛି, ଅଳ୍ପ ସମୟ ଭିତରେ ହେଇଯିବ। ସେଇଥିରେ ତେଲ ଦେଇଦେଲି। ତାପରେ ଜିରା, ଗୋଟା ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ଆଉ ପିଆଜ। ପିଆଜ ଗୋଟେ ମିନିଟ୍ ଭାଜିଲା ପରେ ଆମେ ଛୁଇଁ ଆଳୁକୁ ପକାଇଦେବା। ଛୁଇଁ ଆଳୁକୁ ଏପଟ ସେପଟ କଲେ ଆମର ଛୁଇଁ ଭଜାଟି ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, ଟିକେ ପୋଡ଼ ପୋଡ଼ ହେଲା ଭଳିଆ ଭାଜି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୁଇଁ ଭଜା ବି ହେଇଗଲା, ପଣସ ପିଠଉ ମଧ୍ୟ ରେଡ଼ି ହେଇଗଲା। ଏଥର ବଡ଼ିଟାକୁ ଚୁରି ନେବା। ଦେଖନ୍ତୁ, ଏଥର ବଡ଼ି ଚୁରା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁତକ ବଡ଼ିକି ଦେଇଦେଲି। ତାପରେ ଲୁଣ, ରସୁଣ ଦେଲି। ରସୁଣ 5-6 କୋଲା ରସୁଣ, କଞ୍ଚା ଲଙ୍କା, ରାଗ ଯେତିକି ଖାଉଥିବେ ସେଇ ଅନୁସାରେ ରାଗ ଦେବେ। ଗୋଟା ଜିରାରୁ ଅଧ ଚାମଚ, ତାପରେ ଲୁଣ ସ୍ୱାଦ ମୁତାବକ ଦେଇଦେବେ, ଯେତିକି ଦେଖିକି ଲୁଣ ଦେବେ। ଦେଇ ତାକୁ ପଛୁଆ ବୁଲେଇ ନେବେ। ମାତ୍ର ଗୋଟେ କି ଦୁଇଥର ବୁଲେଇବେ, ବେଶୀ ବୁଲେଇଲେ ପୁରା ଚୁନା ହେଇଯିବ। ଏମିତି ଖଦଖଦଡ଼ିଆ ରହିଥିବ। ଦେଖନ୍ତୁ, ବଡ଼ି ଚୁରାଟି ରେଡ଼ି ହେଇଗଲା। ତା ଦେହରେ ଗୋଟା କଟା ପିଆଜକୁ ଦେଇଦେବା। କଟା ପିଆଜକୁ ପ୍ରଥମରୁ ଦେଲେ ସେ ପୁରା ଯାଉ ଯାଉ ହେଇଯିବ, ସେଥିପାଇଁ ମୁଁ ପଛରେ ଗୋଳେଇ ଦେଉଛି। ଆଉ ସୋରିଷ ତେଲ ବାସ୍ନା ଭଲ ଆସିବା ପାଇଁ କଞ୍ଚା ସୋରିଷ ତେଲରୁ 2 ଚାମଚ ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଆମର ବଡ଼ି ଚୁରାଟି ପୁରାପୁରି ଭାବରେ ରେଡ଼ି। ପଖାଳ ଭାତରେ ତ ବଡ଼ି ଚୁରା ମସ୍ତ ଲାଗିବ, ଥରେ ଟ୍ରାଏ କରି ଦେଖନ୍ତୁ। ତାପରେ ଆଳୁ ଚକଟା, ଆଳୁ ଚଟଣି ଆପଣମାନେ ତ ସବୁବେଳେ ଖାଉଥିବେ, କିନ୍ତୁ ପଖାଳ ଭାତରେ ଖାଆନ୍ତୁ, କେତେ ବଢ଼ିଆ ଲାଗିବ। ସିଝା ଆଳୁ ରଖିଥିଲି, ସିଝା ଆଳୁରେ ପିଆଜ, କଞ୍ଚା ଲଙ୍କା, ତାପରେ ଲୁଣ ସ୍ୱାଦ ମୁତାବକ ଦେଇଦେବେ। ଲୁଣ ଟିକେ ଦେଇସାରିଲା ପରେ ତାପରେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆଉ ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଆମର ଆଳୁ ଚଟଣିଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ଆମେ ପଖାଳ କଂସା ପାଖକୁ ଯିବା। ପଖାଳ କଂସାରେ ଭାତକୁ ଗରମ ଭାତକୁ ବନେଇକି ତାକୁ ଥଣ୍ଡା କରି ରଖିନେଇଥିଲି। ସେଥିରେ ପାଣି ପୂରେଇ ଦେଇଥିଲି। ଭାତକୁ ଅଧା ଗାଳି ସେଥିରେ ପାଣି ପୂରେଇକି ରଖିନେଇଥିଲି। ସେଥିରେ ଦେଖନ୍ତୁ, ମୁଁ ଆମ୍ବ ଅଦାକୁ ଛେଚିକି ଦେଇଦେଲି। କାକୁଡ଼ି, ପିଆଜ ଏସବୁ ଦେଇଦେବା। ଆମ୍ବ ଅଦା ଯଦି ନଥିବ ତାହେଲେ ଦେବେନି, ସାଧା ଅଦା ଦେବେନି। ତାପରେ ଲେମ୍ବୁ ଖଣ୍ଡେ ଚିପୁଡ଼ି ନେବେ, କାହିଁକିନା ଏଇଟା ଫ୍ରେଶ୍ ଭାତ, ଚାଇଁ ପଖାଳ ଏଇଟା। ଲେମ୍ବୁ ଖଣ୍ଡେ ଦେଇ ତାକୁ ଭଲ ଭାବରେ ଚକଟି ନେବେ। ବାସ୍ନା ବହୁତ ହି ଭଲ ଆସୁଛି। ଆଉ ଗୋଟେ କଞ୍ଚା ଲଙ୍କା ଚକଟି ଦେଲେ ତ ପାଟିରୁ ପାଣି ଆସିଯିବ। କଞ୍ଚା ଲଙ୍କାର ବାସ୍ନା, ଲେମ୍ବୁର ବାସ୍ନା ବହୁତ ହି ବଢ଼ିଆ ଲାଗିବ। ଆଉ ଯେତିକି ଲଙ୍କା ଖାଇବେ ସେଇ ଅନୁସାରେ ଲଙ୍କା ଦେଇଦେବେ। ତାପରେ ଛୋଟ ପିଆଜ, ଏଇ ଛୋଟ ପିଆଜ ପଖାଳ ଭାତରେ ବହୁତ ହି ଟେଷ୍ଟ ଲାଗେ। ଥରେ ଟ୍ରାଏ କରି ଦେଖିବେ। ଆମର ଚାଇଁ ପଖାଳ ରେଡ଼ି ହେଇଗଲା। ତା ସାଙ୍ଗକୁ ମୁଁ ରଖିଛି ଦେଖନ୍ତୁ, ବଡ଼ି ଚୁରା, ମିକ୍ସଚର୍, ଆଳୁ ଚଟଣି, ଗାଜର ଲଙ୍କାର ଆଚାର, ଛୁଇଁ ଆଳୁ ଭଜା, ପଣସ ପିଠଉ। ୟାକୁ ଥରେ ଖାଇକି ଦେଖନ୍ତୁ, ଓଃ କି ଶାନ୍ତି ଲାଗିବ। ଯଦି ଭଲ ଲାଗୁଥାଏ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଦେଖନ୍ତୁ, ଆମର ପଖାଳ ଥାଳିଟି ପୁରାପୁରି ଭାବରେ ରେଡ଼ି।